ହଉ, ଆଗ୍ରହ ଗୋଟିଏ ରହିଥାଏ, କିନ୍ତୁ ଆଗ୍ରହ ରହୁ, ଅନୁଭୂତି ରହୁ। ନାଇଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରଞ୍ଜନ ବାରିକ। ମୋ ନାଁ ମନୋରଞ୍ଜନ ବାରିକ। ଆମ ଘର ଭଦ୍ରକର। ମୁଁ ବାଇ ପ୍ରଫେସନ୍ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ମୋର
ତାହେଲେ ଉଚ୍ଚ ଶିକ୍ଷା ଲାଭ କରିଛନ୍ତି ପ୍ରଭୁଙ୍କ ଦୟାରୁ, ଆଉ ଭଲ ଚାର୍ଟାର୍ଡ଼ ମାନେ ଭଲ ବି ଅର୍ଥ ଅଭାବ ନଥିବ। ଯାହା ହଉ, ଇଏ ସବୁ ପ୍ରଭୁଙ୍କ ଆଶୀର୍ବାଦ।
ନିହାତି। ମୁଁ ବର୍ତ୍ତମାନ କହିବି, ମହାପ୍ରଭୁଙ୍କ ଲୀଳା କହିଲେ ତ ସରିବନି। ଖାଲି ଭାବର ଠାକୁର ନୁହେଁ, ବିଶ୍ୱାସର ବି ଠାକୁର। ମୋର ତିନି ତିନିଟା ଅଭିଜ୍ଞତା ମୋର ଅଛି ଜୀବନରେ, ଯେଉଁଟାକି ଭଲ ଅଭିଜ୍ଞତା। ଆପଣମାନେ ଶୁଣିଲେ ବି ଫିଲ୍ କରିବେ ଏଇଟା ରିଏଲି ମିରାକଲ୍। ମୁଁ କହିବି ଆପଣଙ୍କୁ, ଏଇଟା ଦିନ ହେଉଛି 2007ର ଘଟଣା। ରଥଯାତ୍ରା ଦିନ ମୁଁ ପଢ଼ୁଥାଏ +3 ସେକେଣ୍ଡ ଇୟର୍ରେ। କ'ଣ ହେଲା, ଆମେ ଭଦ୍ରକର ପଢ଼ୁଥାଉ ପିଲାମାନେ। ଆମେ କ'ଣ କରୁ, 12ଟା ବେଳେ ଗୋଟେ ଟ୍ରେନ୍ ଆସେ ଜଗନ୍ନାଥ ଏକ୍ସପ୍ରେସ୍ ବୋଲି। ସେତେବେଳେ ଆମେ ଉଠିକି ପଳେଇ ଆସୁ। ମାନେ କଲେଜରେ ପଢ଼ୁଥିଲୁ ଯେହେତୁ, ଆମ ପଇସା ଏତେ ପାଖରେ ନଥିଲା ସେତେବେଳେ। ଆମେ ମଧ୍ୟବିତ୍ତ ପରିବାରର, ଏତେ ପଇସା ନଥିଲା ସେ ସମୟରେ। ଆମେ କ'ଣ କରୁ, ମୋ ପାଖରେ 20 ଟଙ୍କା ପଡ଼ିଥିଲା। ସାଙ୍ଗସାଥିମାନେ ସବୁ ସାଙ୍ଗ ହେଇକି ଟ୍ରେନ୍ରେ ପଳେଇ ଆସିଲୁ। ଆଉ କଲେଜ ବେଳେ ପିଲା କ'ଣ ଇଚ୍ଛା, ଆଗେ ଯିବୁ ସମୁଦ୍ର ଟିକେ ଗାଧେଇବୁ, ତାପରେ ସେଇ ବାଟ ଦେଇ ଆସିକି ଜଗନ୍ନାଥଙ୍କର ରଥ ଟାଣିବୁ ନନ୍ଦିଘୋଷରେ। ଆମର ଏଇଟା ହେଉଛି ଗୋଟେ ମାନେ ଇଚ୍ଛା, ସବୁବେଳେ ଆମେ ଏମିତି କରୁ। ଟ୍ରେନ୍ରେ ଆସିଲୁ, 20 ଟଙ୍କାଟି ପାଖରେ ପଡ଼ିଥାଏ ମୋର। ମା WTରେ ଉଠିଲୁ, WT ମାନେ ୱିଦାଉଟ୍ ଟିକେଟ୍। ଉଠିଲୁ, ଆସିକି ଆମେ ସମୁଦ୍ରରେ ଗାଧୁଆ ଗାଧି କଲୁ। ସେଠି ଦହି ବରା ଖାଇସାରିଲା ପରେ ଆଉ କ'ଣ ହେଲା, ପଇସାଟି ଆମର ସରିଗଲା। ମୁଁ କ'ଣ କଲି, ଏବାଟେ ଆସିକି ଯେତେବେଳେ ପହଞ୍ଚିଛି ନନ୍ଦିଘୋଷ, ସେତେବେଳେ ଟଣା ଆରମ୍ଭ ହେଇଗଲାଣି। ସମୁଦ୍ର ବହୁତ ସମୟ ଗାଧୋଇଲା ପରେ ନନ୍ଦିଘୋଷ ଟଣା ଆରମ୍ଭ ହେଲା। ଜଗା ଅଛନ୍ତି। ମୋତେ ଭାରି ଭୋକ ଲାଗିଲାଣି। ମୋତେ କହିଲା ମୋ ଦେହ ଟାଙ୍କରି ଉଠି ଯାଉଛି, ଏଗୁଡ଼ା ସବୁ ମୋତେ ଶୀତ ଲାଗୁଛି ମୋତେ। ରଥ ଟଣା ଆରମ୍ଭ ହେଇଗଲାଣି, ମୋତେ ଭୋକ ମାନେ ପ୍ରବଳ ଲାଗିଲାଣି ଭୋକ। ମୁଁ ଜଗନ୍ନାଥଙ୍କୁ କହୁଛି, ହେ ପ୍ରଭୁ, ମୁଁ ଟାଣିବି କେମିତି? ମୋତେ ବଳ ନାହିଁ ଦେହରେ ଆପଣ ରଥ ଟାଣିବା ପାଇଁ। ମୁଁ କାନ୍ଦି ପକାଇଲି କହିକି। ସେଇ ସମୟରେ ବିଲିଭ୍ କରିବେନି, ମୋତେ କିଏ ଜଣେ ହାତ ଏମିତି ଟାଣୁଛି ପଛକୁ, ଆରେ ଆସ ଆସ, ଖାଇବ ଖାଇବ, ୟାକୁ ଦିଆହେଉଛି ଉପମା ଘୁଗୁନି ଦିଆହେଉଛି। ମୋରି ଭାରି ଫେଭରାଇଟ୍ ଉପମା ଘୁଗୁନି। ମୁଁ କହିଲି, ଆରେ ମୋର ପଇସା ନାହିଁ, ମୁଁ କେମିତି? ଆରେ ତୁମକୁ କିଏ ପଇସା ମାଗିଲା? ତୁମେ ଯିବ ତ ଖାଇବ। ସମସ୍ତେ କେତେ କେତେ ଲୋକ ଖାଉଛନ୍ତି, ଆପଣମାନେ କ'ଣ ଆପଣ କହୁଛନ୍ତି ପଇସା ନାହିଁ? ଚାଲ ଚାଲ ଖାଇବ। ସଙ୍ଗେ ସଙ୍ଗେ ଟାଣିଲା। ମୁଁ ସେଇଠି ବି ଠିଆ ହେଇଥିଲି, ମୁଁ କାହିଁ ଦେଖିନି ସେଇଠି କେଉଁଠି ଦିଆହେଉଥିଲା। ତାପରେ ମୁଁ ଖାଇଲି। ଆଉ ଦେଖି ମୋ ଏତେ ଭାଗ୍ୟ ଖରାପ, ମୁଁ ତ ଦେଖି ବି ପାରିଲିନି ସେ ଲୋକଟା କିଏ। ମୁଁ ଫିଲ୍ କରିପାରୁଛି ସାର୍ଙ୍କ ଭଳିଆ ଲୋକ ହେଇ ମାନେ ଲୋକଟା ମୋତେ ଧରିକି ଟାଣୁଥାଏ। ତାପରେ ମୁଁ ପେଟ ପୁରା ଖାଇଦେଲି। ତାପରେ ମୁଁ ଭାବିନି, ଏଇଟା କେହି ନୁହେଁ, କେବଳ ତୁ ହିଁ ଜଗା ମହାପ୍ରଭୁ, ଆପଣ ହିଁ ଏସବୁ ଆପଣଙ୍କ ଲୀଳା। ଏଇଟା ଗୋଟେ ଅଭିଜ୍ଞତା। ଆଉ ଗୋଟେ ଅଭିଜ୍ଞତା ମୁଁ କହୁଛି ଆଜ୍ଞା। ଆମେ ଚାର୍ଟାର୍ଡ଼ ପଢ଼ିଲା ବେଳେ ଆମେ ଦୁଇ ଭାଇ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ମୋ ବଡ଼ ଭାଇ ମୁଁ, ତା ନାଁ ଚିତ୍ତରଞ୍ଜନ ବାରିକ। ଆମେ ସାଙ୍ଗରେ ଏକ୍ଜାମ୍ ଦେଉ, ଦେଢ଼ ବର୍ଷର ଆମେ ଡିଫରେନ୍ସ। ଆମେ ଚେନ୍ନାଇରେ ପଢ଼ୁଥିଲୁ। ଆମର ଶେଷ ଏକ୍ଜାମ୍ ସେଥର ମୁଁ ଟିକେ, ଆମେ ଦୁଇ ଭାଇ ଆମେ ଗ୍ରୁପ୍ ଷ୍ଟଡ଼ି କରୁ। ମାନେ କ'ଣ ହେଲା, ଲାଷ୍ଟ ଏକ୍ଜାମ୍ ଆମର ଗୋଟେ ଅଛି କମ୍ପ୍ୟୁଟର ସାଇନ୍ସ ଗୋଟେ ଥାଏ, ସେ ଜିନିଷ ମନେ ରଖି ଲେଖିବାକୁ ପଡ଼ିବ। ଆଉ ସବୁ ପଢ଼ିକି ଯାଇଛୁ, ଭଲ ଭାବରେ ଆମେ ପ୍ରିପେୟାର ହେଇଛୁ। ପେପର୍ 1 ଆମେ ଗ୍ରୁପ୍ 1 ପାସ୍ ହେଇଯାଉଛୁ, ଗ୍ରୁପ୍ 2ଟା ଖାଲି ଅଛି, ଆମେ ପାସ୍ ହେଲେ ଆମେ କ୍ୱାଲିଫାଏ ହେଇଯିବୁ ଦୁଇ ଭାଇ ଯାକ। ଭାଇ ମୋତେ, ମୋ ଭାଇ ସବୁବେଳେ ମୋ ଆଗରେ ବସେ, ମୁଁ ତା ପଛକୁ ବସେ। ହେଲା ଦିନ ସେଦିନ କ'ଣ ହେଲା, ମୋତେ କହିଲା, ଆରେ ମୁନା, ମୋତେ ଏକ୍ଜାମ୍ କିଛି ଆସୁନି, କ'ଣ ଏ ଯେଉଁ ପରୀକ୍ଷା। ଆମେ ଟିକେ କଥାବାର୍ତ୍ତା ହେଇଯାଉ ଦୁଇ ଭାଇ ଆଜ୍ଞା, କୋଶ୍ଚିନ୍ ଦେବା ଦେଲେ ଖାତା ଦେବା ଆଗରୁ ଆମେ ଟିକେ କଥା ହେଇଯାଉ। ଆସୁନି। ମୁଁ କହିଲି, ଆମର କ'ଣ ଫର୍ମୁଲା ନ ଆସିନେ, ଆମ ହାତରେ ଯେଉଁଠି କଣ୍ଟ୍ରୋଲ୍ ନାହିଁ, ଜଗା ଅଛି, ହାତ ଟେକିଦେ, ଦେଖା ହେବ ଯାହା ହେବ। ଭାଇ ହାତ ଟେକିଦେଲା, ମୁଁ ବି ହାତ ଟେକିଦେନି। ମୁଁ ଆଜ୍ଞା 200 ଉପରେ ମାର୍କ, ଆମ 200 ରଖିଲେ ପାସ୍। ମୁଁ 200 ଉପରେ ରଖି ପାସ୍ ହେଲି। ଭାଇର କ'ଣ ହେଲା, ଗୋଟେ ପେପରରେ 48, ମାନେ 200 ଚାରିଟା ପେପର ଆମର 50 50 ରଖିଲେ ପାସ୍, ମାନେ 40 ମାର୍କ ମିନିମମ୍ ରଖିବାକୁ ପଡ଼ିବ, ଟୋଟାଲ୍ ଉପରେ ଏଗ୍ରିଗେଟ୍ 200 ରଖିବାକୁ ପଡ଼ିବ। ଏମିତି ହେଲା, ତା'ର ସବୁଥିରେ ସର୍ଟ ଯେତିକି ମାର୍କ ହେଲା, 52 ମାର୍କ ସର୍ଟ ହେଲା, ସେଇ କମ୍ପ୍ୟୁଟର ସାଇନ୍ସରେ ତା'ର 52 ମାର୍କ ହେଲା ଆଉ ସେ କ୍ୱାଲିଫାଏ ହେଇଗଲା। ଏଇଟା କାହାର ଲୀଳା? ଭଗବାନଙ୍କର ହିଁ ଲୀଳା।
ନିଶ୍ଚିତ ଭଗବାନଙ୍କର କୃପାକୁ ବୁଝିବା ଦରକାର, ସମସ୍ତେ ବୁଝିପାରିବେ। କିନ୍ତୁ ଆପଣ ଯେଉଁ କହିଲେ, ଯାହା ଯାହା ଘଟଣା କହୁଛନ୍ତି, ପ୍ରତି ଘଟଣା ପଛରେ ମହାପ୍ରଭୁଙ୍କ ପାଇଁ ଆପଣ ସଫଳତା ପାଇଛନ୍ତି।
ନିହାତି। ମୁଁ ତ କହିବି, ଆଉ ଗୋଟେ ଅଭିଜ୍ଞତା କହିବି, ଯଦି ଟିକେ ସମୟ ଅଛି ମୁଁ ଟିକେ କହିବି। 2023ର ଘଟଣାଟା, ବେଶୀ ଦିନର ଘଟଣା ନୁହେଁ। ଆମ ସାଙ୍ଗମାନେ ସବୁ, ତାଙ୍କ ମିସେସ୍, ଆମେ ଏବେ ମ୍ୟାରେଜ୍ ହେଇଗଲୁଣୁ, ଆମେ ସବୁ ଆସିକି ହୋଟେଲରେ ରହିଥାଉ। ହଁ, ଆମେ ଆସିକି ଏଠି ହୋଟେଲରେ ରହିଥାଉ ସବୁ। 2023ର ଘଟଣା। ଗୋଟେ ଦିନ ଆମେ ଦର୍ଶନ କଲୁ। ଆମେ 2 ଦିନ ରଖିବାର ପ୍ଲାନିଂ କରିଥିଲୁ। ସେକେଣ୍ଡ ଦିନ ଆମର କ'ଣ ପ୍ଲାନିଂ ଥିଲା ନା, ଆମେ ତ ଦର୍ଶନ ହେଇଗଲା, ତା ପରଦିନ ଆମେ ଭାବିଲୁ ଏଇଟା ଟିକେ ମାନେ ଚଗଲା, ମାନେ ବିଶ୍ୱାସର ଠାକୁର କେମିତି ମୁଁ କହିବି, ଭାବର ଠାକୁର ଯାହା ହେଲେ ବିଶ୍ୱାସର ଠାକୁର ସେ କେମିତି ମୁଁ କହିବି ଏଇଟା ଆପଣ। ଦିନେ କ'ଣ ହେଲା ନା, ସେଦିନ ଆସିଲୁ ଆମେ, ସରିଗଲା ଦର୍ଶନ ଗୋଟେ ଦିନ। ତା ପରଦିନ ଆମେ ପ୍ଲାନିଂ କରିଥିଲୁ କି ଆମେ ଯିବା ଠାକୁର ଏ ଯେଉଁ ଅଛି ୱାଟର ପାର୍କ ଅଛି, ସେଠି ମଜାମସ୍ତି କରିକି ତାପରେ ଘରୁ ପଳେଇବା। ସେ ବାଟ ଆମେ ଭାବିକି ଆମେ ଶୋଇଛୁ। ମୁଁ ମନେ ମନେ ଭାବିଛି ଠିକ୍ ଅଛି, ସକାଳେ ଯିବା ୱାଟର ପାର୍କ ଟିକେ ମଜାମସ୍ତି କରିବା। ଏମାନେ କ'ଣ କରିଛନ୍ତି, ଆମ ମିସେସ୍ ମାନେ ସେ ପ୍ଲାନିଂ କରିଦେଇଛନ୍ତି ସକାଳୁ ଆମେ ଦର୍ଶନ କରିକି ଯିବା ୱାଟର ପାର୍କ। ସକାଳୁ ଉଠିନୁ, ସେଇଠୁ କହିଲେ ଆମେ ଦର୍ଶନ କରିବା ଯିବା। ମୁଁ କହିଲି ଆରେ ମୋତେ ତ କହିନଥିଲ, ଆମେ ତ କୁହାହେଇଥିଲା କି ୱାଟର ପାର୍କରେ ଆମେ ଖେଳିବା ବୋଲି। ମୋର ଯାହା ମନ କହୁଛି ଇଏ ମୋତେ ଦର୍ଶନ ଦେବନି, କାହିଁକିନା ମୋ ମନ ଭିତରେ ସେ ବର୍ତ୍ତମାନ ନାହିଁ ହେଲା। ସେଇଠୁ ମୋ ମିସେସ୍ କହିଲେ ଦେଖିବା କେମିତି ତୁମକୁ ଦର୍ଶନ ଦେବେନି, ଆପଣ ରହିବେ, ତୁମେ ଲାଇନ୍ରେ ରହିବ, କେମିତି ଦର୍ଶନ ଦେବେନି? ମୋର ତ ମନ କହୁଛି, ମୁଁ ତାକୁ ଯେତିକି ଜାଣିଛି ସିଏ ମୋତେ ଦର୍ଶନ ଦେବନି। ଆଜି ଆସିଲୁ ଆମେ ଆଜ୍ଞା, ସେଇଠି ଜୋତା ରଖିଲୁ, ଆଉ ସେ ଲାଇନ୍ ଦେଲୁ, ପ୍ରବଳ ଭିଡ଼ ଥିଲା ଲାଇନ୍। ତା ଭିତରେ କ'ଣ ହେଇଛି, ଆମେ ହୋଟେଲ ଚାବିଟା ନେଇ ଆସୁ, ହୋଟେଲର ଚେକ୍ ଆଉଟ୍ ବି ଅଛି, ଆମେ ଆଉ ଜାଣିନୁ। ଏତେ ଲାଇନ୍ ଭିତରେ ଆମେ ରହିଛୁ, ହୋଟେଲର ଚେକ୍ ଆଉଟ୍ ଟାଇମ୍ ବି ଆମର ହେଇଗଲାଣି। ସେଇଠୁ ମନେ ପକେଇଲା, ଆରେ ଚେକ୍ ଆଉଟ୍ ଟାଇମ୍ ତ ହେଇଗଲାଣି, କ'ଣ କରାହେବ? ନା ତୁ ମୁନା ଯା ଚେକ୍ ଆଉଟ୍ କରିକି ଆସିବୁ ହୋଟେଲ। ବିଶ୍ୱାସ କରିବେନି, ମୁଁ ଗେଟ୍ ଲାଇନ୍ରୁ ବାହାରିଛି, ଭିଡ଼ ଛାଡ଼ିଦେଲା, ଗୋଟେ 15 ମିନିଟ୍ ଭିତରେ ସମସ୍ତେ ଦେଖିକି ପଳେଇ ଆଇଲେ। ମୁଁ ସେ ଜୋତା ଷ୍ଟାଣ୍ଡ ପାଖରେ ପହଞ୍ଚିଲା, ସବୁ ଦେଖି ଆସିସାରିଲେଣି। ମୁଁ ତୁମକୁ ପଳେଇ ଆଇଲେଣି? ନା ଆମେ ଦର୍ଶନ କରି ଆସିସାରିଲୁଣୁ। ମୁଁ ମୋତେ ଦେଖିଲେନି, ଦେଖିଲ ଦେଖା, ମୋତେ ଦେଲେନି, ସେ ଦେଖା ଦେବେ ନାହିଁ ମୁଁ ଜାଣିଛି। ମୁଁ ସେଇଠୁ ଆସିକି ଏଇଠୁ ଠିଆ ହେଇକି ଭଗବାନଙ୍କୁ କହିଲି, ଭଗବାନ ମୋତେ ନ ଦେଖାଦେଲେ ନାହିଁ କିଛି ଦୁଃଖ ନାହିଁ, କିନ୍ତୁ ମୋ ବିଶ୍ୱାସ ରଖିଲେ, ମୋ ଯେଉଁ ଇଏ ରଖିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ତାଠୁ ବଡ଼ କଥା କିଛି ନାହିଁ ପ୍ରଭୁ, ମୁଁ ଜାଣିଛି ଆପଣ ସବୁବେଳେ ମୋ ପାଖରେ ରହୁଛନ୍ତି, ଏଇଟା ତାଠୁ ଆଉ ବଡ଼ କଥା କିଛି ନାହିଁ। ମୁଁ କେଉଁଠି ଆମେ ହାରିବାର ନାହିଁ, ଭଗବାନ ଆମ ପାଖରେ ଅଛନ୍ତି, ମୁଁ ସବୁବେଳେ ଫିଲ୍ କରୁଛି।
ଜୀବନରେ ଯଦି ଜିତିବାର ଅଛି, ବିଜୟ ଲାଭ କରିବା ଅଛି, ହାରିବା ନାହିଁ ବୋଲି ମନରେ ସ୍ୱପ୍ନ ଦେଖିବା, ତେବେ ପ୍ରଭୁଙ୍କ ପ୍ରତି ସମର୍ପିତ ହେବା।
ନିହାତି କିଛି ଆମେ ଆପଣ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ମୁଁ କହିବି କୌଣସି କ୍ଷେତ୍ରରେ ମନ ଊଣା କରିବେନି କି କହିବେନି ମୁଁ ହାରିଗଲି। ଭଗବାନ ଅଛି, ନିହାତି ସେ ଉଠାଇ ନେବ। ଆପଣ ପରୀକ୍ଷା କରନ୍ତୁ ତାଙ୍କୁ, ସିଏ ଆପଣଙ୍କୁ ପରୀକ୍ଷା କରିବେ, ଆପଣ ତାଙ୍କୁ ପରୀକ୍ଷା କରି ଦେଖନ୍ତୁ। ଯଦି ନ କରିବେ, ଆପଣଙ୍କୁ ବିଶ୍ୱାସ ନ ରଖିବେ, ଆପଣ ମୋତେ କହିବେ।
ତାହେଲେ ମନର ଦୃଢ଼ତା ଆପଣ ପୁରା ଆସିଛି ଜଗନ୍ନାଥଙ୍କ ପ୍ରତି। ଏମିତି ଦୃଢ଼ ଭାବ ଆସିଲେ, ମନର ସଂକଳ୍ପ ଆସିଲେ, ସଂକଳ୍ପ ଆସିଲେ ସଫଳତା ଆସେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଏତେ ସମୟ ହୁଏନି, ଯେତେବେଳେ ସମୟ ହୁଏ ସକାଳେ ମୁଁ ଉଠିକି ଜୟ ଜଗନ୍ନାଥ ଟିଭି ହିଁ ଖୋଲେ, ଦେଖେ, ମୋତେ ବହୁତ ଭଲ ଲାଗେ।
ପ୍ରାୟତଃ ଯେଉଁ ପ୍ରଫେସନ୍ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ କହୁଛନ୍ତି, ମାନେ ସଦାବେଳେ କାର୍ଯ୍ୟବ୍ୟସ୍ତତା ନାଇଁ। ହଉ, ତା ଭିତରେ ବି ପ୍ରଭୁଙ୍କ ପ୍ରତି ଟିକେ ମୁହୂର୍ତ୍ତେ କହୁନା କାହିଁ ଟିକେ ଚିନ୍ତା ରହୁ, ଜୟ ଜଗନ୍ନାଥ ଟିଭି ଟିକେ ଦେଖନ୍ତୁ।
ମୁଁ ଦେଖୁଛି ଆଜ୍ଞା, ଯେତେବେଳେ ସମୟ ହେଉଛି ମୁଁ ଜୟ ଜଗନ୍ନାଥ ଟିଭି ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।